ତ ଯିବା ବ୍ରସ୍ କରିଦେବା। ହୁଁ, କରୁନୁ କରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗାଧୋଇ ପାଧେଇକି ପୁରା ଫ୍ରେଶ୍ ରେଡ଼ି ହେଲା। ବାପାଙ୍କର ଟିକେ କ'ଣ ପଇସା ଉଠେଇବାର ଅଛି, ତ ଯିବା ଟିକେ ATM, state bank ATM। ସେଠୁ ଯିବା, ଫାଷ୍ଟ ପଇସା ଉଠେଇବା, ତାପରେ ଘରେ ଆଣିକି ଦେବି। ତାପରେ ସାଙ୍ଗମାନଙ୍କୁ ଫୋନ୍ କରିଥିଲେ କୁଆଡ଼େ ଟିକେ ଯିବା ବୁଲିବା ହେଲା। ତ ବୁଲିବାକୁ ଟିକେ ଯିବାର ଅଛି। ତ ଯାଇକି ଆପଣମାନଙ୍କ ସବୁ କାମ ସାରିକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି ହେଲା। ତ ଆମେ ଯାଉଥିଲୁ ଗୋଟେ ଆଡ଼େ, ବାଟରେ ପୁରା ଆକ୍ସିଡେଣ୍ଟ ଦେଖିପାରୁଥିବେ ମୋ ପଛପଟେ। ମାନେ ଜଣେ ମଉସା ଆଗରେ ଯାଉଥିଲେ ଆଉ ଜଣେ ସ୍ୱାମୀ ସ୍ତ୍ରୀ ପଛରେ ଯାଉଛନ୍ତି ଗାଡ଼ିରେ, ସେ ଟିକେ ଅନ୍ୟମନସ୍କ ନେଇକି ତାଙ୍କ ପଛପଟେ ବାଡ଼େଇ ଦେଇଛନ୍ତି। ଦେଖିପାରୁଥିବେ ପୁରା। କାହାର କିଛି ହେଇନି କିନ୍ତୁ ଭଗବାନଙ୍କ ଦୟାରୁ କୁହ, ଅଳ୍ପ ଅଳ୍ପ କରି କିଛି ହେଇନି ହେଲା। ତ ଏଇଟା ଗୋଟେ ଯାଉଥିଲି, ତ ସେଥିପାଇଁ ମୁଁ ଦେଖିଲି ପୁରା ମାନେ ଆମ ଆଖି ଫ୍ରଣ୍ଟରେ ପୁରା ଏମିତି ହେଲା। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଦେଖିକି।
ଏ ବ୍ଲଗ ଚାଲିଲା। ମୁଁ ବନେଇବି ଦହିବରା ମୁଁ ବନେଇବି।
ନା, ତୁ ବନେଇଲେ ସେଇଟା ଭଲ ଲାଗିବନି।
ମୁଁ ଘାଣ୍ଟି ଘାଣ୍ଟି ଦେବି।
ଆରେ ଥରେ ଯାଇଛୁ ଏଇ ଶିମିଳିପୁର ଯାତ୍ରା ହେଇଛି ବୁଲିବାକୁ, ଇଏ ଗୋଟେ ଦୋକାନରେ ଯାଇକି ସେଠି କ'ଣ ଚାଟ୍ ନା କ'ଣ ଚାଉମିନ ତାର ବସିକି ତାର ବନେଇଲା ଆଉ ହେଲା, ହସି ହସି ଆମ ପେଟ ଖରାପ।
ଚାଉମିନ। ଭଲ ନା ସହଜ ହେଇଗଲା ନା ଭାଇ?
ପିଆଜ ସେଉ ଟିକେ ବନେଇଦବ।
ବାଡ଼ା ବ୍ୟାଗ ବିଜିଏମ୍ ପଡ଼ିବ ବିଜିଏମ୍।
ହେରା ନା, ହେରା କପିରାଇଟ୍ ପାଉଛି, ହେରା କିଏ ପକେଇବ? ଥରେ ପକେଇକି ବାଇଛି ମୋର, ମୁଁ ହେରା ପକଉନି ଆଉ।
ଆଉ କଣ ପକେଇବୁ?
କିଛି ପକାପକି ନାହିଁ।
ଏମିତି ଆମେ ଯଦି କଥାବାର୍ତ୍ତା
ସବୁ ରହିବ ହେଇଗୁଡ଼ା ଠିକ୍। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇବୁ, କପିରାଇଟ୍ ପାଉଛି।
ସ୍ଲୋ କରି ଅଧା କାଟିଦେବୁ, ଅଧା କଥା ଅଧା ଅଧା କଥା ଅଧା ଅଧା କଥା ଅଧା।
ବୁଝିଲି ଯେ।
ହଁ।
ଚାରି ଜଣ କଲେ କି ଖାଇଲେ ଦେଖେଇଲୁ ତ। କଣ କହିଲା? ମୁଁ ଖାଉଛି ଦହିବରା।
କ'ଣ କହିଲା ଆଉଛି?
ଅଲ୍ଟୋ ଟିକେ ଭିଡ଼ିଓ ଆସିବୁ। କାଇଁ ଚନ୍ଦା ହେଇଛୁ ବୋଲି।
ଏବେ ଲାଜ ଲାଗୁଛି।
ହଁ, ଆସ, ଲାଇକ୍ ଗୋଟେ ହେଇଯିବ।
ଭିଡ଼ିଓ କୋଉମାନେ କରନ୍ତି? ଝିଅମାନେ କରନ୍ତି।
ଆରେ ମୁଁ ଭିଡ଼ିଓ ଆସି ମୁଁ ଗୋଟେ ଲାଇକ୍ ଦେବି।
ହୁଁ।
ବୁଲ ଟିକେ ବୁଲ, ଏପଟେ ବୁଲ।
ଝିଅ ପିଲାମାନେ ସବୁ କରନ୍ତି କ'ଣ ଏ ଟିକଟକ୍ ହେଇଗଲା, ୟୁଟ୍ୟୁବ ହେଇଗଲା।
ୟୁଟ୍ୟୁବରେ ପଇସା କେମିତି ମିଳେ? ଭ୍ୟୁ ଗଲେ ନା ସବସ୍କ୍ରାଇବର?
ଲାଜ କରୁଛି ଆପଣ ହେଇଯାଇଛି।
ତ ଆମର ଖିଆପିଆ ସରିଲା ଦହିବରାଟା। ସତ କଥା କହିବି, ସେଠି କହିଲିନି ଜାଣିକି, ଦହିବରାଟା ପୁରା ଥାର୍ଡ଼ କ୍ଲାସ୍ ଲାଗିଲା। ସତରେ ଦହିବରାଟା ଭଲ ଲାଗିଲା, ଭଲ ଲାଗିଲା କଥା। ମାନେ ଏତେ କ'ଣ ଏଇଟା ଆମ୍ବିଳା ଆମ୍ବିଳା ଲାଗିଲା, ଏଇଟା ବାସି ଭଳିଆ ଲାଗିଲା ନା କ'ଣ କେଜାଣି। ସତରେ ଭାରି ଇଏ ଲାଗିଲା। ଖାଲି କହିଲିନି, ଯିଏ ଦଉଛି ତା ମନ ଫନ ଦୁଃଖ ହବ, କାଳେ ଖରାପ ହେଇଯିବ।
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी।
ନହେଲେ ଦହିବରାଟା ପୁରା ବେକାର ଲାଗିଲା। ଦହି ପାଣିଟା ବି ଖଟା ଭଳିଆ ଲାଗିଲା, ମାନେ ଭଲ ଲାଗିଲାନି।
ଏଠି ଦେଖିପାରୁଥିବେ ଯେଉଁ ବାଉଁଶ ଫାଉଁଶ ପୋତା ହେଇଛି, ଏଠି ହେଲିପ୍ୟାଡ୍ ହେଇଛି। ପାଣ୍ଡିଆନ ଯେଉଁ କାଲି ଆସିବେ ହେଲିକପ୍ଟରରେ, ଏଇଠି ହେଲିକପ୍ଟରଟା ଓହ୍ଲେଇବ ହେଲା।
ତ ଏବେ ଜଷ୍ଟ ଘରକୁ ମୁଁ ଆସିଲି ହେଲା। ଭାଇ ଭୋକ ମାନେ ପ୍ରବଳ ଭୋକ ହେଲା। ତ ଯିବା ଫାଷ୍ଟ କ'ଣ ଖାଇଦେବା, ତାପରେ ଖାଇକି ଆସିକି ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି ହେଲା। ଟାଇମ୍ ଏବେ ହେଇଗଲାଣି 4ଟା, କିଛି ବି ଖିଆ ହେଇନି। ତ ଯାଉଛି ଆଗ ଖାଇବି, ତାପରେ ଯାଇ କଥାବାର୍ତ୍ତା ହେଉଛି। ଖିଆ ପିଆ ତ ସରିଲାଣି। ଏବେ ଛାତ ଉପରକୁ ଟିକେ ପଳେଇ ଆସିଲି ବୁଲିବା ପାଇଁ ଆଉ ପବନ ବି ଖାଇବା ପାଇଁ, କାରଣ ତଳେ ବହୁତ ଗରମ କରୁଛି। ଚା ବି ଟିକେ ପିଇଦେବା। ଯେତିକି ସମୟ ବାହାରେ ବୁଲା ହେଉଛି ସେତିକି ସମୟ ଭଲ ଲାଗୁଛି। ଘରକୁ ଆସିଲେ ମାନେ ଭାଇ ବୋରିଂ, ସତ କଥା। କ'ଣ କରିବୁ ଏକୁଟିଆ? ଆମେ ଘରେ ତିନୋଟି ମଣିଷ, ବାପା, ବୋଉ, ମୁଁ, ତିନି ଜଣ। ନାନୀ ସିଏ ତ ମ୍ୟାରେଜ୍ କରି ଯାଇଛନ୍ତି। ଆଉ ତ ଘରେ ବହୁତ ବୋରିଂ ଲାଗୁଛି। କ'ଣ କେତେ ଫୋନ୍ ଚିପିବୁ? ଟିଭି ବି ତ ଦେଖା ହେଉନି, କେତେ ଫୋନ୍ ଖେଞ୍ଚିବୁ କହୁନ? ଭାରି ବିରକ୍ତି ଲାଗୁଛି ଭାଇ, ଲାଇଫ୍ ବହୁତ ବୋରିଂ ହେଇଗଲାଣି। ଭାବୁଛି କିଛି ବାହାରେ ଯାଇକି ଗୋଟେ କ'ଣ କିଛି କରିବାକୁ ପଡ଼ିବ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ତ ଆଜିକାଲି ଭାଇ ମିଳୁନି। ଆଜିକା ଡେଟ୍ରେ କହୁଛି, ସୁନ୍ଦରୀ ଝିଅ ଆପଣମାନଙ୍କୁ ଚୁଟକିରେ ମିଳିଯିବ, ଗୋଟେ ଚୁଟକିରେ ମିଳିଯିବ, ପଟେଇ ଦେବେ ଆପଣମାନେ ସୁନ୍ଦରୀ ଝିଅ, କିନ୍ତୁ ଭାଇ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବନି।
ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାକୁ ହେଲେ ଭାଇ, କେଉଁ ଜନ୍ମରେ ଯଦି ପୁଣ୍ୟ କାମ କରିଥିବେ, ଗଭର୍ଣ୍ଣମେଣ୍ଟ ଜବ୍ ଏଇ ଜନ୍ମରେ ଯାଇକି ମିଳିବ। ସତ କଥା ଏଇଟା। ଆଉ ଝିଅ ପଟିବା ବହୁତ ସହଜ ଆଜିକାଲିକା ଡେଟ୍ରେ, କିନ୍ତୁ ଭାଇ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବନି। ଛାଡ଼ ଛାଡ଼, ଆଉ କେତେ ସେଇ ସକାଳୁ ଉଠିବୁ, ଖାଇବୁ, ପିଇବୁ, ବୁଲିବୁ, ଆଉ ସେଥିପାଇଁ ବହୁତ ବୋରିଂ ଲାଗୁଛି। କିଛି ନା କିଛି ଗୋଟେ କରିବାକୁ ପଡ଼ିବ ଏବେ। ବଡ଼ବାପାଙ୍କ ଗଛରେ କେତେ ପଇଡ଼ ଦେଖନ୍ତୁ ହେଇଛି, ବହୁତ ପଇଡ଼। କେଉଁଦିନ ଗୋଟେ ଖସିବାକୁ ପଡ଼ିବ ଆଉ, ଯାହା ଲାଗିଲାଣି। ଆଉ ପଇଡ଼ ଗୁଡ଼ା ହେଇଛି ନା କି ନାଇଁ କେଜାଣି, ଛୋଟ ଛୋଟ ତ ହେଇଛି। ମାର୍କେଟ ଟିକେ ଯିବା, ମାର୍କେଟରେ କାମ ଅଛି, କାରଣ ଟାୟାରଟା ଭାବୁଛି କାଲି ଗାଡ଼ିରେ ପକେଇଦେବି। ତ ଯିବା ଟିକେ ଟାୟାର ଟିକେ ବୁଝିବା ହେଲା। ଗୋଟେରୁ ଦୁଇଟା ତିନିଟା ଦୋକାନ ଟିକେ ବୁଝିବାକୁ ଯାହେଲେ ପଡ଼ିବ, କେଉଁଟା କେଉଁଠି କେତେ ରେଟ୍ ଅଛି, କେଉଁଠି ଅଧିକା ଅଛି, କେଉଁଠି କମ୍ ଅଛି। ଯେଉଁଠି କମ୍ ମିଳିବ, ଯେଉଁଠି କମ୍ ପଇସାରେ ମିଳିବ ଟାୟାରଟା, ସେଠୁ ଆଣିବା। ଆଉ ଯିବା ଟିକେ ବୁଝାବୁଝି କରିବା। ଆଉ 140 60 17 ତା ନମ୍ବର। ହଁ, ଏଟା 130 90 15।
ତ ଏଠି ସବୁ ଏତେ ପ୍ରକାର ଆୟୋଜନ ଯେଉଁ ହେଇଛି ଦେଖିପାରୁଥିବେ। ଏଠିକି ଆକ୍ଚୁଆଲି କାଲି ପାଣ୍ଡିଆନ ଆସିବ ହେଲା, ପାଣ୍ଡିଆନ ଆସିବେ, ସେଥିପାଇଁ ଏଠି ଏତେ ପ୍ରକାର ଆୟୋଜନ, ପ୍ରୋଜେକ୍ଟର ଏତେ ଲାଗିଛି, ଆଉ ଏତେ ପ୍ରକାର ସବୁ ଆୟୋଜନ ସେଥିପାଇଁ ହେଇଛି। ଏଠି କ'ଣ କାଲି ମିଟିଂ ଅଛି।
ତ ମାର୍କେଟରୁ ଆସିକି ଖିଆ ପିଆ ଅଲରେଡ଼ି ସରିଲାଣି। ଆଉ ମାର୍କେଟରେ ବାପରେ ବାପ, ଯେଉଁ ଗହଳି କହନା କହନା। ଗୋଟିଏ ନା ଦୁଇଟା ଦୋକାନ ମୁଁ ବୁଲିଛି ଟାୟାର ଯେଉଁ ପାଇଁ, ଦୁଇଟା ଦୋକାନ ବୁଲିଛି, ଆଉ ବୁଲି ହେଲାନି, କାରଣ କାଲି ପାଣ୍ଡିଆନ ଆସୁଛି ଆମ ମାଙ୍କି, ସେଥିପାଇଁ ଏତେ ସବୁ ଇନ୍ତଜାମ ହେଉଛି, ବାଉଁଶ ଫାଉଁଶ ସବୁ ପୋତା ଚାଲିଛି, ଷ୍ଟେଜ୍ ଫେଜ୍ ବନ୍ଧା ଚାଲିଛି। ଅଲରେଡ଼ି ସବୁ ମାନେ କାମ କହିବାକୁ ଗଲେ ସରିଲାଣି, 70-80% କାମ ସରିଲାଣି। ଆଉ ଯାହା କାମ ଚାଲିଛି ରାତି ଯାକ କାମ ହେବ, ବାଉଁଶ ପୋତାପୋତି ଚାଲିଛି। ଆଉ ହେଲିପ୍ୟାଡ଼ ବି ଦେଖେଇଥିଲି ଦିନ ବେଳେ, କେଉଁଠି ହେଲିପ୍ୟାଡ଼ ହେବ, ସବୁ ପ୍ରକାର ଇନ୍ତଜାମ ଚାଲିଛି। ଆଉ ପୋଲିସ ଫୋର୍ସ ତ ଭାଇ ବାପରେ ବାପ, ବୋଧେ ଦୁନିଆ ପୋଲିସ ଫୋର୍ସ ଆସିଛନ୍ତି, କାରଣ ପାଣ୍ଡିଆନ ଆସୁଛନ୍ତି ନା, ସେଥିପାଇଁ ପୁରା ଫୁଲ୍ ପ୍ରୋଟେକ୍ସନ୍। ତ ଦେଖିବା କାଲି ବି ଦେଖେଇବି ଆପଣମାନଙ୍କୁ ପାଣ୍ଡିଆନ କେତେବେଳେ କ'ଣ ଆସୁଛି, ପୁରା ହେଲିକପ୍ଟର ପୁରା ଟୋଟାଲ ଦେଖାହେବ, ଯଦି ମୁଁ ସକାଳୁ ଉଠିଯାଏ, କାରଣ 8:30ରୁ 9ଟା ଭିତରେ ଆସିବାର ଅଛି କ'ଣ, ଯଦି ଉଠିଯାଏ ତ ଯାଇକି ଦେଖେଇବି। ତ ଏବେ ଯିବା ଶୋଇବା ହେଲା, କାଲି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।